ବିଶେଷ କରି ଶ୍ରାବଣ ମାସରେ ଶିବ ମନ୍ଦିରମାନଙ୍କରେ ପ୍ରବଳ ମାତ୍ରାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଏବେ ଆମେ ଯେଉଁ ଦୃଶ୍ୟଟି ଦେଖାଉଛୁ, ଆପଣଙ୍କୁ ଟିକିଏ ଅଲୌକିକ ଲାଗିପାରେ। ଏପରି ଦୃଶ୍ୟ ବରଗଡ଼ ଜିଲ୍ଲା ବିଜେପୁର ଥାନା ତାଳପଦର ଗାଁର ଏକ ଜମିରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ତାଳପଦର ଗ୍ରାମର ଭାନୁରଣାଙ୍କୁ ରାତିରେ ସ୍ୱପ୍ନ ହୋଇଥିଲା ଯେ ଗାଁ ପୋଖରୀ ପାଖରେ ଶିବଲିଙ୍ଗ ରହିଛନ୍ତି। ତେଣୁ ସେହି ରାତିରେ ସେ କ୍ଷୀରୋଦ ପ୍ରଧାନଙ୍କ ସହିତ ଉକ୍ତ ସ୍ଥାନକୁ ଆସିଥିଲେ, ଆଉ ସେଠାରେ ଏକ ଧଳା ରଙ୍ଗର ପଥର ଥିବା ଭଳି କିଛି ଦେଖିବାକୁ ପାଇଥିଲେ। ପରେ ଏହି କଥା ଗାଁରେ ପ୍ରଚାର ହୋଇଯିବାରୁ ଗ୍ରାମବାସୀମାନେ ଆସି ଉକ୍ତ ସ୍ଥାନକୁ ସଫା କରିବା ସହ ସେଠାରେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ତେବେ ଏହା ସାକ୍ଷାତ ଶିବଲିଙ୍ଗ ବୋଲି ଲୋକଙ୍କର ବିଶ୍ୱାସ ରହିଥିବା ବେଳେ ମାନିଲେ ଠାକୁର, ନ ମାନିଲେ ପଥର।
ଆଜି ଆମେ ଭୋର ସକାଳୁ ସୋର ପାଇଲୁ ଯେ ଆମର ଭାନୁରଣା, ଆମର ପଡ଼ାର ଗୋଟେ ପିଲାଟେ, ସେ ରାତି ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିକିରି ତାଙ୍କର ପାଖର ତାଙ୍କର ସାଙ୍ଗ କ୍ଷୀରୋଦର ପ୍ରଧାନକୁ ଉଠାଲେ। ଉଠାଇକିରି ସେମାନେ ଆସିଲେ ଟର୍ଚ୍ଚ ଧରିକିରି ଇନକେ ଦେଖବାର୍ ଲାଗି। ଭାନୁରଣା କହିଲେ ଯେ ମୁଇଁ ଏନ୍ତା ଗୋଟେ ସ୍ୱପ୍ନ ଦେଖିଛେଁ ଆଉ ଶିବ ବାବା ଲିଙ୍ଗ ଫୁଟିଛନ୍ ଆମର ସେ ଶିବ ମନ୍ଦିର ନୁ ବୋଲିକିରି। ବେଲେ ସେମାନେ ଦେଖବାର୍ ଲାଗି ଆସିଲେ। ଦେଖବାର୍ ଲାଗି ଆସିଲେ ବେଲେ ସେ ପିପଲ ଗଛ ହେଟା ପାଖେ ଯେନ୍ ଦେଖାଯାଉଛେ, ସେନ ସେ ଠିଆ ହେଲେ ଭାନୁରଣା ଆଉ କ୍ଷୀରୋଦ୍ର ପ୍ରଧାନକୁ ପଠାଲେ ସେ ଜାଗାକେ ଦେଖବାର୍ ଲାଗି। ସେନୁ ସେ ଯାଇକି ଦେଖିଲେ ବହୁତ ଲଟା ଲାଗିଥିଲା, ଆଣ୍ଠେ ଲେଖା ଲଟା ଲାଗିଥିଲା ସେ ଭିତରେ। ସେ ଦେଖବାର୍ ଲାଗି ଖୋଜିକିରି ଚେଷ୍ଟା କଲେ ଯେ ଗୋଟେ ଜାଗାରେ ଧଲା ରଙ୍ଗର ଗୋଟେ ପଥର ଭଳିଆ କିଛି ଦେଖାଯାଉଛେ, ମାନେ ଛତୁ ଭଳିଆ। ତାପରେ ସେ କହିଲେ ଯେ ତାହାକୁ ନେଇ କିଛି ଏନ୍ତା ଦେଖାଯାଉଛି ଛତୁ ଭଳିଆ ଧଲା ରଙ୍ଗର ଗୋଟେ ବୋଇଲେ ବେଲେ ପଥର ଭଳିଆ ବେଲେ ସେ ସେଇଟା କହିଲେ ହଁ ହେଇଟା ବୋଇଲେ। ତାପରେ ସେ ତାକୁ ଗୋଧେଇ ଦେବାର୍ ଲାଗି କହିଲେ। ଗୋଧେଇ ଆସିକିରି ସେନୁ ହେତ୍କି ବେଲୁ ବସିଛନ୍ ସେ ନିରନ୍ତର। ଆର୍ ଆମେ ତାପରେ ଆମକୁ ସେ ଫୋନ୍ କଲେ, କ୍ଷୀରୋଦ ପ୍ରଧାନଟା ସମସ୍ତଙ୍କୁ ଫୋନ୍ କଲେ। ଆମେ ପଡ଼ାର ସମସ୍ତେ ପିଲାମାନେ ଆସିକିରି ସେନୁ ଦେଖିଲୁ ଯେ ଲଟା ଗଦା ଭିତରେ ନିଶ୍ଚିତ ତାମାନେ ସତ୍ ସେ ଧଲା ରଙ୍ଗର ଲିଙ୍ଗଟା ଦେଖାଯାଉଥାଏ ସ୍ପଷ୍ଟ ହିସାବେ। ତାପରେ ଆମେ ପ୍ରାୟ ଦେଢ଼ ଘଣ୍ଟା ପରେ 6:30 ବଜେ ଆଡ଼େ ଆମେ ସେ ଲଟା ସବୁ ସାଫ କରିଦେଲୁ ସମସ୍ତଙ୍କର ଉପସ୍ଥିତିରେ। ଆଉ ଦେଖିଲୁ ବେଲେ ସେଇଟା ଆଉ ଟିକେ ଅଧିକ ମାନେ ବଡ଼ ଆକାର ଜଣାପଡ଼ୁଥିଲା।
ତାପରେ ପୂଜା ପରେ
ତାପରେ କିଛି ସମୟ ଗଲା ଏନ୍ତା ପ୍ରାୟ ଆଉ ଘଣ୍ଟାଟେ ଖଣ୍ଡେ। ଆଉ ଭାନୁରଣାଙ୍କର ଆମର ସ୍ତ୍ରୀ ଯେନ୍ ଅଛନ୍, ସେ ଗାଧି ଗୁଧା କରି ଆସିକିରି ଆମର ବ୍ରାହ୍ମଣ ନରେନ୍ଦ୍ର ହୋତା ଥିଲେ, ତାଙ୍କର ପରାମର୍ଶରେ ସେ ପ୍ରଥମ ପୂଜା କଲେ। ସେନୁ ଯେତେବେଳେ ପୂଜା କଲେ ଆମେ ସାମ୍ନାରେ ଛିଡ଼ା ହେଇଥିଲୁ, ଦେଖିଲୁ ଯେ ଅଟୋମେଟିକ୍ ସେ ଲିଙ୍ଗଟା ବଡ଼ ଭଳିଆ ଆମକୁ ଜଣାପଡ଼ିଲା। ହାରାହାରି ଇଞ୍ଚେ ଖଣ୍ଡେ ଯେନ୍ 1.5 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା, ସେଟା ହାରାହାରି ପ୍ରାୟ 3 ଇଞ୍ଚ ହଠାତ୍ ଦେଖାଗଲା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।